ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଇକର ଦୀପକକୁ। ଚାଲନ୍ତୁ ଆମେ ଆଜି କଟକର ବାରବାଟୀ ଦୁର୍ଗ ବୁଲିବା, ଯାହାକି ଓଡ଼ିଶାର ସର୍ବପୁରାତନ ଏବଂ ଏକମାତ୍ର ଦୁର୍ଗ।
ଲାଇଟ୍ ଫାଇଟ୍ ଲାଗିଛି ନା?
ଆମେ ବର୍ତ୍ତମାନ ବାରବାଟୀ ଦୁର୍ଗ ପାଖାପାଖି ହେଇଗଲୁଣି। ଚାଲନ୍ତୁ ଏବେ ବାରବାଟୀ ଦୁର୍ଗ ଦେଖିବା, ବୁଲିବା। ଆପଣ ଯଦି ବାରବାଟୀ ଦୁର୍ଗ ଯିବାକୁ ଚାହୁଁଛନ୍ତି, ତାହେଲେ ସିଧା ଆପଣ ରିଙ୍ଗ ବନ୍ଧରେ ବାଲିଯାତ୍ରା ପଡ଼ିଆ ପାର ହେଲା ପରେ ଗଡ଼ଗଡ଼ିଆ ଘାଟ ପାଖରୁ ଲେଫ୍ଟ ଟର୍ନ ନେଇ ଆପଣ ବାରବାଟୀ ଦୁର୍ଗ ଯାଇପାରିବେ। ଦେଖନ୍ତୁ, ଇଏ ହେଉଛି ବାରବାଟୀ ଦୁର୍ଗର ପ୍ରବେଶ ଦ୍ୱାର।
ଆଡ଼େ କୁଆଡ଼େ ଯିବା? ମ୍ୟୁଜିୟମଟା କୋଉଠି ଅଛି ବା? ପାଖକୁ ଚାଲ। ତା ଉପରକୁ ଯାଉଛନ୍ତି ତାଙ୍କ ଉପରକୁ ଯିବା ବାଟ କରାହେଇଥିଲା। ଏଇ ଛାଇକି ଲଗା, ଏଇ ଛାଇକି ଲଗା, ଏଠି ଦେଖିବା। ହଁ, ବାଡ଼ ଫାଡ଼ ବୁଲେଇ ଦେଇଛନ୍ତି।
ବାରବାଟୀ ଦୁର୍ଗର ଇତିହାସ ବାବଦରେ ଐତିହାସିକମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ବିଭିନ୍ନ ପ୍ରକାର ଐତିହାସିକ ବିଭିନ୍ନ ପ୍ରକାର କଥା କହିଛନ୍ତି। କିଏ କହିଛନ୍ତି ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ଅମଳରେ ତିଆରି ହେଇଛି, ତ କିଏ କହିଛନ୍ତି ନାଇଁ ଚୋଡ଼ଗଙ୍ଗ ଦେବ ତାକୁ ତିଆରି କରିଛନ୍ତି। ମାଦଳା ପାଞ୍ଜିରେ ବି କିଛି ଅଲଗା ଅଛି, କିନ୍ତୁ ତା'ର ସଠିକ୍ ତଥ୍ୟ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ASI ତାକୁ ଲୋକଲୋଚନକୁ ଆଣିବାର ଯେଉଁ ଦାୟିତ୍ୱ ନେଇଥିଲା, ତାକୁ କେବେ ବି ଆଜି ପର୍ଯ୍ୟନ୍ତ ପବ୍ଲିକଲି ସେୟାର କରାଯାଇ ନାହିଁ। ତଥାପି ଇତିହାସକାରୀଙ୍କ କହିବା ଅନୁସାରେ 1183 ମସିହାରୁ 1229 ମସିହା ମଧ୍ୟରେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏ ଦୁର୍ଗ ନିର୍ମାଣ କରାଯାଇଛି ବୋଲି ବହୁତ ଐତିହାସିକ ମତ ଦିଅନ୍ତି। ତା ସହିତ ତା'ର ପରବର୍ତ୍ତୀ ସମୟରେ ଯେତେବେଳେ ମୋଗଲମାନେ ଏଠି ଶାସନ କରୁଥିଲେ, ମୁସଲମାନ ରାଜା ବା ମୋଗଲମାନେ ଏଠି ଶାସନ କରୁଥିଲେ, ସେ ସମୟରେ ତକି ଖାଁ ଯିଏ ସିପାହୀ ଥିଲା, ତାର ଦ୍ୱାରା ବାରବାଟୀ ଦୁର୍ଗ ବହୁତ କ୍ଷତି ସହିଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ବହୁତ ମୋଗଲ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ସେ ଦୁର୍ଗ ସେମିତି ଦଣ୍ଡାୟମାନ ହେଇକି ଅଛି। ତାପରେ ଯେତେବେଳେ ଇଂରେଜ ବି ଆସିଲେ, ଇଂରେଜ ବି ସେ ଦୁର୍ଗର ବହୁତ କ୍ଷତି କରିଛନ୍ତି। କିନ୍ତୁ ଏମିତି ଦିନେ ସମୟ ଆସିଲା, ମୋଗଲ ମରିଗଲେ, ହଜିଗଲେ, ମୋଗଲ ବି କୁଆଡ଼େ ପଳେଇଲେ, ଇଂରେଜ ବି ଆସିକି ଶାସନ କରିକି ସିଏ ବି ପଳେଇଲେ, ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜି ବି ସେମିତି ବାରବାଟୀ ଦୁର୍ଗ ଓଡ଼ିଶାର ପରିଚୟ ହିସାବରେ ଦଣ୍ଡାୟମାନ ହେଇକି ରହିଛି ଏବଂ ରହିଥିବ। ବାରବାଟୀ ଦୁର୍ଗର ବ୍ୟାସାର୍ଦ୍ଧ ହେଉଛି 102 ଏକର। ମାନେ ଚିନ୍ତା କରନ୍ତୁ, 102 ଏକରରେ ବାରବାଟୀ ଦୁର୍ଗ ତିଆରି ହେଇଥିଲା। ବର୍ତ୍ତମାନ ତାର କେବଳ ଭଗ୍ନାବଶେଷ ଅଛି, ଯାହା ବା ଭଙ୍ଗା ଅଂଶ ଅଛି, ଆଉ ସବୁ ପ୍ରାୟ ଲୁପ୍ତ ହେଇଯାଇଛି। ତଥାପି କିଛି କିଛି ଜାଗାରେ ବି ଏବେ ମିଳୁଛି ଏବଂ ପାଖରେ ପାର୍କ ଅଛି। ଆପଣ ଆସିଲେ ପାର୍କ ବି ବୁଲିକି ଯାଇପାରିବେ। ଇଏ ଦେଖନ୍ତୁ କେତେ ସୁନ୍ଦର ଜାଗା। ବାରବାଟୀ ଦୁର୍ଗ ହେଉଛି ଓଡ଼ିଶାର ପରିଚୟ।
ଭାବୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆପଣଙ୍କ ଅଞ୍ଚଳରେ ଯଦି ଏପରି କିଛି ସ୍ଥାନ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଜୟ ଜଗନ୍ନାଥ, ଜୟ ମା ବିରଜା।